ହାତୀପଲ ଚାଷ ଜମିରେ ପଶି ଫସଲ ନଷ୍ଟ କରିଛନ୍ତି। ଯାହାକି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ଅନ୍ତର୍ଗତ ହେମାପୁରା ଗାଁକୁ ଗତ ବିଳମ୍ବିତ ରାତିରେ ହାତୀପଲ ପଶି ଏକର ଏକର ଚାଷ ଜମିର ଧାନ ଫସଲ ନଷ୍ଟ କରିଛନ୍ତି। ଆଉ ଯାହା ବାକି ରହିଛି ସେଥିରେ ଧାନ ହେବା ମଧ୍ୟ ଆଶା ଦେଖାଯାଉନାହିଁ। ତେବେ କିଶୋରନଗର ଅଞ୍ଚଳରୁ 18 ଟିକିଆ ହାତୀପଲ ପଶି ଆସି ପାଖାପାଖି 20 ଏକର ଧାନ ଫସଲ ଦଳି ଚକଟି ନଷ୍ଟ କରିଛନ୍ତି। ଫଳରେ ଚାଷୀମାନେ ହାତୀପଲକୁ ନେଇ ଚିନ୍ତିତ ହେବା ସହ ଅତି ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ହାତୀ ନଷ୍ଟ କରିଥିବା ଧାନ ଫସଲର କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଚାଷବାସ କରିଥିଲି, ହାତୀ ଆସିକିନା ସବୁ ନଷ୍ଟ କରିଦେଲେ। ମୋ ଛୁଆ ପିଲା କିଏ ଖାଇବେ? ହାଁ, ମୁଇଁ ଋଣ ବାଡ଼ି ଯାହା କି କରିକିନା ଆଣିକିନା କରିଥିଲି, ମୋ ଖାଲି ମୁଣ୍ଡରେ ପଥର ପଇଲା ଲେଖା ଲାଗୁଛି, ଖାଲି କାନ୍ଦ ଲାଗୁଛି। ଏକଡ଼େ ଲେଖା କରିଥିଲୁ, ଚାଷ କରିଥିଲୁ ଯେ ସବୁ ତ ନଷ୍ଟ କରିଦେଲେ, ବର୍ବାଦ କଲେ ହାତୀ। ଆଉ ମନ ଗଡ଼ୁନି କି ଆର ଆଡ଼େ ଆଇବା ଲାଗି। ଆଉ ଆସିଥିଲେ 30-40 ପଟ ଏମିତି ଆସିଥିଲେ, ସବୁ ଛୁଆ ମାଇ କରି ସବୁ ଖାଇ ଦେଇକିନା ଗଲେ।
25-30।
ଆମେ କିଣିକିନା ଆମେ ଛୁଆ ପିଲା ପୋଷିବୁ?
ତେବେ ଗତକାଲି ରାତିରେ ଏହି 18 ଟିକିଆ ହାତୀପଲ ଚାଷ ଜମିରେ ପଶି କ୍ଷୟକ୍ଷତି କରୁଥିବା ବେଳେ ଗ୍ରାମର ଲୋକମାନେ ହାତୀପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ସେପଟେ ବର୍ତ୍ତମାନ ଧାନ ଗଛରେ ଧାନ ଫୁଲ ଦେବା ଆରମ୍ଭ ହୋଇଥିବାରୁ ହାତୀପଲ ଯେଉଁପରି ଭାବରେ ଉପଦ୍ରବ କରିଛନ୍ତି, କ୍ଷେତରୁ ଚାଷୀମାନେ ଧାନ ଅମଳରେ କ୍ଷତି ସହିବାର ଆଶଙ୍କା ଉପୁଜିଛି, ଯାହାକୁ ନେଇ ଏଠାକାର ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ସେମାନେ ସରକାରଙ୍କ ନିକଟରେ ନେହୁରା ହୋଇଛନ୍ତି।
ଧାନ ଏ ବର୍ଷ ତ ବହୁତ ଖରା ହେଲା, ଲେଟ୍ରେ ଚାଷ ହେଇଥିଲା। ଗତକାଲି ରାତିରେ 25-30 ପଟ ଜାଗା ହାତୀ ଆସିଥିଲେ। ଆଉ ସମସ୍ତଙ୍କର ଏଠି ଯେତେ ଅଛି ସମସ୍ତଙ୍କର ଧାନ ତ ସବୁ ଖାଇକିରି ରାତିରେ 3 ବଜା ତ ଖାଇକିରି ପଳେଇଗଲେ। ଆମେ ଜାଣିଲୁ ଯେମିତି ଆସିଲା ବେଳକୁ ସବୁ ଘୋଡ଼ ଲାଗୁ ଯାଇଛି। ଚାଷ ସବୁ ଋଣ ଆକାରରେ ଅଣା ହେଇକି, ସାର ବିହନ ସବୁ ଋଣ ଆକାରରେ ଆଣିକି କରାହେଇଥିଲା। ଆଉ ବହୁତ କ୍ଷତି ହେଇଯାଇଛି। ଆଉ ବର୍ଷା ଟିକେ ଲେଟ୍ରେ ହେଲା, ଏ ବର୍ଷ ଲେଟ୍ରେ ଚାଷ ହେଲା, ଋଣ କରିକି ଚାଷ କରାହେଇଥିଲା। ଦାବି ଯେଉଁ କ୍ଷତି ହେଇଯାଇଛି, ହାତୀ ଖାଇଦେଇଛି, ସରକାରରୁ କିଛି କିଛି ଅନୁଦାନ ମିଳିଲେ ଆମେ ସରକାର ଯେଉଁ ଋଣଟା କିଛି କିଛି ଶୁଝିପାରିବୁ ବୋଲିକି ଆଶା କରୁଛୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।